ଯାତ୍ରା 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 ଯାତ୍ରା, ଦୁର୍ଗା ମନ୍ଦିର, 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 ଦୁର୍ଗା ମନ୍ଦିର।
या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। ଉପସ୍ଥିତ ପ୍ରିୟ ସୁଧୀ ଦର୍ଶକ ସମାଜ, ଆଜି ଏହି ଅନୁଷ୍ଠାନ ଏହି ଅଞ୍ଚଳକୁ ଆଉ ଏକ ଯାତ୍ରା ଅନୁଷ୍ଠାନ ପ୍ରଥମ ଥର ପାଇଁ ପାଦ ଥାପିବାକୁ ଯାଉଛି। ଆପଣମାନଙ୍କର ପ୍ରିୟ ଯାତ୍ରା ଅନୁଷ୍ଠାନ ଯାତ୍ରା ଦୁର୍ଗା ମନ୍ଦିର। ସର୍ବପ୍ରଥମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଏହି ମଞ୍ଚକୁ ଆପଣମାନେ ଜାଣିଥିବେ ନିମନ୍ତ୍ରଣ କରିବା ସହିତ ମଞ୍ଚକୁ ଚାଲି ଆସିଛନ୍ତି ମାନଙ୍କର ପ୍ରିୟ ସୁକିନ୍ଦାର ବିଧାୟକ ତଥା ଓଡ଼ିଶାର ଜଣେ ଜଣାଶୁଣା ଆପଣମାନଙ୍କର ପ୍ରିୟ ମନ୍ତ୍ରୀ ମଧ୍ୟ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Please, please, please. ତାଙ୍କ ସହିତ ମଞ୍ଚକୁ ମୁଁ ନିମନ୍ତ୍ରଣ କରିବାକୁ ଚାହୁଁଛି ଆପଣମାନଙ୍କର ପ୍ରିୟ ସୁକିନ୍ଦାର ଚେୟାରମ୍ୟାନ ବାବି ବାବୁ, ଦାନଗଦି ବ୍ଲକର ଚେୟାରମ୍ୟାନ ତୁଲିଆ ବାବୁ, ସୁକିନ୍ଦାର ସମାଜସେବୀ ବେବି ବାବୁ ଓ ବାରବାଡ଼ିଆର ସରପଞ୍ଚ ପିଟୁଆ ବାବୁ, ସମିତି ସଭ୍ୟ ବାବୁନି ବାବୁକୁ ମଧ୍ୟ ତାଙ୍କ ବି ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ତା ସହିତ କଳାକାର ଭାଇ ଭଉଣୀମାନଙ୍କ ଦୁଃଖ ସୁଖର ସାଥୀ, ଏହି ଅଞ୍ଚଳ ଜଣେ ସୁନାମଧନ୍ୟ ମଣିଷ, ଯେ କଳାକୁ ଭଲ ପାଆନ୍ତି, କଳାକାରଙ୍କୁ ଭଲ ପାଆନ୍ତି, ଆପଣମାନଙ୍କର ଅତି ନିଜର, ଆମର ବି ଅତି ପ୍ରିୟ, ସେ ଆଉ କେହି ନୁହନ୍ତି, ଏଇ ଯାତ୍ରା ଦୁର୍ଗା ମନ୍ଦିରର ଓନର ସଞ୍ଜୟ ବାବୁଙ୍କୁ ମୁଁ ଅନୁରୋଧ କରିବି ଅତିଥିମାନଙ୍କୁ ସମ୍ମାନିତ କରିବା ପାଇଁ। ଗୋଟେ ଜୋରଦାର ତାଳି ହେଇଯାଉ ଅନୁଷ୍ଠାନ ପାଇଁ ପ୍ଲିଜ।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ବିରଜା। ଆଜି ମଞ୍ଚରେ ଆଜି ଉପସ୍ଥିତ ଆଜି ସମସ୍ତ ମାନ୍ୟଗଣ୍ୟ ଅତିଥିବୃନ୍ଦ ଉପସ୍ଥିତ ରହିଛନ୍ତି। ନୂଆ କରି ଗଢ଼ି ତୋଳିଥିବା ଦୁର୍ଗା ମନ୍ଦିର ସଞ୍ଜୀବ ଭାଇଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା, ଧନ୍ୟବାଦ ଜଣାଇବା। ଆମ ସମସ୍ତଙ୍କ ପାଖରେ ଗୋଟିଏ ମନୋରଞ୍ଜନର ଆଉ ଗୋଟିଏ ଭିନ୍ନ ଢଙ୍ଗରେ ଖୋରାକ ପହଞ୍ଚେଇବା ପାଇଁ, ଆମ ସମସ୍ତଙ୍କୁ ମନୋରଞ୍ଜନ କାର୍ଯ୍ୟକ୍ରମ ପହଞ୍ଚେଇବା ପାଇଁ ତାଙ୍କର ଯେଉଁ ଉଦ୍ୟମ ଜାରି ରହିଛି ଏବଂ ଏଇ ଯେଉଁ ଗୋଟିଏ ଦାୟିତ୍ୱ ନେଇଛନ୍ତି ନିଜ ମୁଣ୍ଡକୁ, ତାଙ୍କୁ ନିଶ୍ଚିନ୍ତ ଭାବରେ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତ ଆର୍ଟିଷ୍ଟ, ସମସ୍ତ ଅଡ଼ିଏନ୍ସ, ସମସ୍ତଙ୍କର ଭଲ ପାଇବା ରହିବ ଦୁର୍ଗା ମନ୍ଦିର ପ୍ରତି ଏବଂ ଏହାର ନିଶ୍ଚିନ୍ତ ଭାବରେ ଉନ୍ନତି ହେବ। ସମସ୍ତଙ୍କୁ ଆଜିର ଏହି ଶୁଭ କାର୍ଯ୍ୟକ୍ରମରେ ଧନ୍ୟବାଦ ଜଣାଉଛି। ଆଜି ଶୁଭ ଉଦ୍ଘାଟନ ଉତ୍ସବ, ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ହଁ, ମୁଁ ବର୍ତ୍ତମାନ ଅନୁରୋଧ କରିବି ମହୋଦୟଙ୍କୁ ଫିତା କାଟି ଆମର ଏ ରଙ୍ଗମଞ୍ଚଟିକୁ ଶୁଭ ଉଦ୍ଘାଟନ କରିବେ ପ୍ଲିଜ। ଏବଂ ଅନୁଷ୍ଠାନର ପ୍ରଯୋଜକ ଆପଣମାନଙ୍କର ପ୍ରିୟ ସଞ୍ଜୟ ଭାଇଙ୍କୁ ଅନୁରୋଧ କରୁଛି କିଛି କହିବା ପାଇଁ ପ୍ଲିଜ।
ଆଜିର ଏହି ଯାତ୍ରା ରଙ୍ଗମଞ୍ଚରେ ଆମର ସୁକିନ୍ଦାର ବିଧାୟକ, ଓଡ଼ିଶାର ମନ୍ତ୍ରୀ ପ୍ରୀତିରଞ୍ଜନ ଫିତା କାଟିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ଯାତ୍ରା ଯାତ୍ରା ଯାତ୍ରା, ଦୁର୍ଗା ମନ୍ଦିର, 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 ଦୁର୍ଗା। ସମୟ ଦବା ଯା, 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 ସମୟ ଦବା ଯା। ହୋଇ ହୋଇ ଦୁର୍ଗା।